ଓଡ଼ିଶା, ସତ୍ୟତାର ପରିଚୟ। ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ସନ୍ତୋଷପୁର ପଞ୍ଚାୟତରେ ରାଜନୈତିକ ହିଂସା। ବିଜୁ ଜନତା ଦଳର କର୍ମୀଙ୍କ ଆକ୍ରମଣରେ ଅବସରପ୍ରାପ୍ତ ଶିକ୍ଷକ ଗୁରୁତର। ସୂଚନା ଅନୁସାରେ, ସନ୍ତୋଷପୁର ପଞ୍ଚାୟତରେ ଦୀର୍ଘଦିନ ଧରି ବିଜୁ ଜନତା ଦଳର ସମର୍ଥକମାନେ ଶାସନ କରିଆସୁଥିବା ବେଳେ ଚଳିତ ନିର୍ବାଚନରେ ଅନେକ ସ୍ୱାଧୀନ ପ୍ରାର୍ଥୀ ମଇଦାନରେ ଅବତୀର୍ଣ୍ଣ ହୋଇଛନ୍ତି। ଏଥିସହିତ ବିଜୁ ଜନତା ଦଳର ଗୋଷ୍ଠୀ କନ୍ଦଳ ଯୋଗୁଁ ଜଣେ ସ୍ୱାଧୀନ ପ୍ରାର୍ଥୀଙ୍କୁ ସମର୍ଥନ କରୁଥିବା ପଞ୍ଚାୟତର ଜଣେ ଅବସରପ୍ରାପ୍ତ ବିଇଓ ବିରଞ୍ଚନ ଦାସ ମହାପାତ୍ରଙ୍କୁ ଆକ୍ରମଣ କରିବାକୁ ପଛାଇ ନାହାନ୍ତି କର୍ମୀମାନେ।
ବରିଷ୍ଠ ନାଗରିକ ଏବଂ ଜଣେ ରିଟାୟାର୍ଡ଼ ବ୍ଲକ ଏଜୁକେସନ୍ ଅଫିସର। ମୁଁ ଘର ପାଖରୁ କି ମୁଁ ଭେଲୁର ଆସୁଥିଲି ଏବଂ ରାସ୍ତାରେ ସେଇ ରାମଚନ୍ଦ୍ରପୁର ଗ୍ରାମର ଦୀପୁ କୁଁୱର ଏବଂ ଛୁଚା କୁଁୱର, ଯିଏକି ତା ନାମ ଭଲ ନାମ ହେଉଛି ରମେଶ କୁଁୱର, ଏମାନେ ମୋତେ ଅଟକେଇକି, ମୋ ଗାଡ଼ିକି ଅଟକେଇକି, ମୋ ସ୍କୁଟିକୁ ଅଟକେଇକି ଗୋଟେ ଗୁଇଠା ମାରିକି ଧକ୍କା ମାରିଦେଲେ। ମୋତେ ମଧ୍ୟ ଧକ୍କା ମାରି ପକେଇଦେଲେ ଏବଂ ମୋ ପକେଟରେ ଥିବା 5000 ଟଙ୍କା ଛଡ଼େଇ ନେଲେ ଏବଂ କହିଲେ, ରାଜନୀତି କରୁଛୁ, ବେଶୀ ରାଜନୀତି କରୁଛୁ, ବିଜେପିର ରାଜନୀତି କରୁଛୁ ନା କ'ଣ? ମୁଁ କହିଲି, ମୁଁ କ'ଣ ରାଜନୀତି କରିବି? ମୁଁ ଜଣେ ଶିକ୍ଷକ ଥିଲି, ଅଫିସର ଥିଲି, ମୁଁ ତ ଏବେ ରିଟାୟାର୍ଡ଼ ହେଇଛି, ମୁଁ କ'ଣ ରାଜନୀତି କରିବି? ନାଇଁ, ଆମ ଦଳକୁ ସପୋର୍ଟ ଯଦି କରିବୁ ତ କର, ନହେଲେ ତୋତେ ବାରମ୍ବାର ଏଇଭଳିଆ ହେକଲିଂ କରେ।
ଥାନାକୁ ଆସିଛି ମାନେ ମୋ ବାପାଙ୍କ ଉପରେ ମାରଣାତ୍ମକ ଆକ୍ରମଣ ହେଇଛି। ସେ ଜଣେ ବରିଷ୍ଠ ନାଗରିକ, 60 61 ବର୍ଷ ବୟସ ତାଙ୍କର। ସେ ଜଣେ ରିଟାୟାର୍ଡ଼ ବ୍ଲକ ଏଜୁକେସନ୍ ଅଫିସର, ଗୋଷ୍ଠୀ ଶିକ୍ଷାଧିକାରୀ ଜଳେଶ୍ୱରରେ ଥିଲେ। ହଠାତ୍ କିଛି ଯୁବକ ସିଏ ଗ୍ରାମରୁ ଘରକୁ ଯିବା ରାସ୍ତାରେ, ଗୋଟେ ନିଛାଟିଆ ରାସ୍ତାରେ ତାଙ୍କୁ ଗାଡ଼ି ଆଗରେ ଘେରିଯାଇ ତାଙ୍କୁ ମାରଣାତ୍ମକ ଆକ୍ରମଣ କଲେ। ତାଙ୍କ ସ୍କୁଟିକୁ ଗୁଇଠା ମୁଇଠା ମାରିଲେ, ତାଙ୍କ ପକେଟରେ 5000 ଟଙ୍କା ତାକୁ ଛଡ଼େଇ ନେଲେ ଏବଂ ତାଙ୍କୁ କହିଲେ, ଯଦି ତୁମେ ସେମିତି ରାଜନୀତି କରିବ ତାହେଲେ ତୁମକୁ ଆମେ ତୁମ ହାତ ଗୋଡ଼ ଭାଙ୍ଗିକି ତୁମକୁ ସବୁଦିନ ପାଇଁ ସବୁ ଶେଷ କରିଦେବୁ। ତ ମୁଁ ଆଜ୍ଞା ତାଙ୍କ ପୁଅ ହିସାବରେ ମୋତେ ବହୁତ ବର୍ତ୍ତମାନ ଭୟ ଲାଗୁଛି। ମୁଁ ଭୟଭୀତ, ଆକ୍ରାନ୍ତ ଭୟରେ ଯେ ମୋର ବାପା, ବୃଦ୍ଧ ବାପା, ତାଙ୍କୁ ମୋତେ କୌଣସି ମୁହୂର୍ତ୍ତରେ ଆକ୍ରମଣ ହେଇପାରେ ଏବଂ ତାଙ୍କ ଜୀବନ ପ୍ରତି ପ୍ରବଳ ମାତ୍ରାରେ ବିପଦ ଅଛି। ତେଣୁ ମୁଁ ଭାରାକ୍ରାନ୍ତ ହେଇ ଥାନାର ଆଶ୍ରୟ ନେଇଛି।
ଶ୍ରୀ ମହାପାତ୍ର ଧୀତପୁରା ଗ୍ରାମରୁ ଭେଲରା ଅଭିମୁଖେ ସ୍କୁଟି ଯୋଗେ ଆସୁଥିବା ବେଳେ ଫାଙ୍କା ରାସ୍ତାରେ ବିଜେଡିର କିଛି ଯୁବକ ଗାଡ଼ିକୁ ଧକ୍କା ଦେଇ ରାସ୍ତା କଡ଼କୁ ପକାଇ ଦେଇ ଠେଲାପେଲା ସହ ମାରପିଟ କରିଥିଲେ ଏବଂ ବିଜୁ ଜନତା ଦଳକୁ ସମର୍ଥନ ନ କଲେ ଗୋଡ଼ ହାତ ଭାଙ୍ଗି ଦେବାର ଧମକ ଦେଇଥିବା ଶ୍ରୀ ମହାପାତ୍ର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଅଭିଯୋଗ ପାଇ ପୋଲିସ ଘଟଣାସ୍ଥଳକୁ ଯାଇ ଉଭୟ ପକ୍ଷକୁ ଥାନାକୁ ଡାକିଥିବା ବେଳେ ଉଭୟ ପକ୍ଷରୁ ଶତାଧିକ ଲୋକ ଥାନା ଭିତରେ ରୁଣ୍ଡ ହୋଇଥିଲେ ଏବଂ ଥାନା ଭିତରେ ବିଜେଡି ସରପଞ୍ଚ ପ୍ରାର୍ଥୀଙ୍କୁ ଆକ୍ରମଣ ପରେ ରଣକ୍ଷେତ୍ର ପାଲଟିଥିଲା ଥାନା। ଶେଷରେ ପୋଲିସ ବାଧ୍ୟ ହୋଇ ଥାନା ଭିତରକୁ ଲୋକମାନଙ୍କୁ ବାହାର କରି ସିସିଟିଭି ଫୁଟେଜ ଆଧାରରେ ମାମଲା ରୁଜୁ ହେବ ବୋଲି ଜଣାପଡ଼ିଛି।
ମୁଁ ଆସିଲା ପରେ ଏଠିକି ସେମାନେ ଜବରଦସ୍ତ ଆଟାକ୍ କରୁଛନ୍ତି ମୋ ପିଲାକୁ। ମୋ ସାଙ୍ଗରେ ଯେ କ'ଣ ହେଇଛି ବୁଝତେ କିଛି ବୁଝିଲେନି। ସୁବ୍ରତ ଦାସ ମହାପାତ୍ର ଆଉ ଅନ୍ୟମାନେ ତାଙ୍କର ଆସିଥିବା ଗୋଟେ ଗୋଟେ ନାମ ଦେଉ, ସେମାନେ ମୋତେ ପିଟିଛନ୍ତି ଜବରଦସ୍ତ। ସୁବ୍ରତ ଦାସ ମହାପାତ୍ର ମୋ ବିରୁଦ୍ଧରେ ଗୋଟେ କ୍ୟାଣ୍ଡିଡେଟ୍ ଛିଡ଼ା ହେଇଛି ବିଜେପିର, ସିଏ ମୋତେ ପିଟୁଛି। ମୁଁ ଆଜି ଥାନାର ବି ମୋ ବିରୁଦ୍ଧ କଣ୍ଟେଷ୍ଟ କରୁଛି ସେ। ମୁଁ ଆଜି ଥାନାର ଅନଶନ କରିବି ଆଜ୍ଞା।
ଆପଣ କୋଉ ଦଳର କ୍ୟାଣ୍ଡିଡେଟ୍?
ମୁଁ ଅଛି ବିଜେଡି ଦଳର କ୍ୟାଣ୍ଡିଡେଟ୍। ମୁଁ ଅଛି ଥାନାରେ।
ଆପଣ?
ବାଲେଶ୍ୱର ଜିଲ୍ଲା ବସ୍ତାରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା। ନ୍ୟୁଜ୍ ୱାନ୍ ଓଡ଼ିଶା, ସତ୍ୟତାର ପରିଚୟ।